ମାରିଦେଲା ବିଷ, ମରିଗଲେ ମାଛ। ଦୁର୍ବୃତ୍ତଙ୍କ ଉନ୍ମୁକ୍ତ କାଣ୍ଡ। ପୋଖରୀରେ ମରି ଭାସୁଛି ହଜାର ହଜାର ମାଛ, ଯାହାର ମୂଲ୍ୟ ହେବ ଲକ୍ଷ ଲକ୍ଷ ଟଙ୍କା। କିଏ ଓ କେଉଁ ବ୍ୟକ୍ତି ପୋଖରୀରେ ପକାଇଲା ବିଷ, ତାହା ବୁଝା ପଡୁନି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବନ୍ତପାଟଣା ଗ୍ରାମରେ। କେନ୍ଦ୍ରାପଡ଼ା ଜିଲ୍ଲା ଗୋଗୁଆ ପଳସିଂହା ଗ୍ରାମର କମଳାକାନ୍ତ ବନ୍ତପାଟଣା ଗାଁର ସୋମନାଥ ଷଡ଼ଙ୍ଗୀଙ୍କଠାରୁ ଲିଜ୍ ଆକାରରେ ଜମି ସହିତ ପୋଖରୀ ନେଇଥିଲେ। ସେହି ପୋଖରୀରେ ଲୋନ୍ କରି ମାଛ ଚାଷ ମଧ୍ୟ କରିଥିଲେ। ସେଠାରେ ପନିପରିବା ଚାଷ କରିବା ସହିତ ପିଜୁଳି, କୋଳି ଗଛ ମଧ୍ୟ ଲଗାଇ ଫାର୍ମ ହାଉସ୍ କରିଥିଲେ। ଦୈନିକ ସେହି ଫାର୍ମ ହାଉସ୍ରେ 4ରୁ 6 ଜଣ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ପରିବାର ସୁରୁଖୁରୁରେ ଚଳୁଥିଲେ। ହେଲେ ଗତକାଲି ରାତିରେ କେହି ଦୁର୍ବୃତ୍ତ ମାଛ ପୋଖରୀରେ ବିଷ ପକାଇବାରୁ କୁଇଣ୍ଟାଲ କୁଇଣ୍ଟାଲ ମାଛ ମରି ଭାସୁଥିବା ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ତେବେ ମରିଥିବା ମାଛ ଓ ପାଣିକୁ ଲ୍ୟାବ୍ ପଠାଯାଇଥିବା ବେଳେ ରିପୋର୍ଟ ଆସିଲେ ନ୍ୟାୟ ପାଇଁ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ମାଛ ଚାଷୀ ଦାମୋଦର ବିଶ୍ୱାଳ।
ବର୍ଷେ ହେଲାଣି ଏକୁ ନେଇଥିଲୁ, ଲିଜ୍ରେ ଚାଷ କରୁଛୁ। ଆମ ଘର ଦୂର ଆଉ ତେଣୁ କିଏ ରାଗ ରୋଷ ରଖିକି ଏ କାର୍ଯ୍ୟ କରିଛି ବିଷକ୍ରିୟା ବୋଲିକି ଆମେ ଭାବୁଛୁ। ତେଣୁ ତ ଆମେ ଦେଖିନୁ, ତେଣୁ ଯାହା ହେଇଥିବ। ଆଉ ପୋଖରୀରେ ବହୁତ ମାଛ ମଧ୍ୟ କୁଇଣ୍ଟାଲ କୁଇଣ୍ଟାଲ ମାଛ ମରିକି ଭାସୁଛନ୍ତି ଆଉ।
ଅନ୍ୟପଟେ କିଏ ଓ କାହିଁକି ଏଭଳି ଅମାନବୀୟ ଘଟଣା ଘଟାଇଲା, ସେଥିପାଇଁ ରିପୋର୍ଟ ଆସିଲା ପରେ ଥାନାରେ ଲିଖିତ ଅଭିଯୋଗ କରିବେ ବୋଲି କହିଛନ୍ତି ପୋଖରୀ ମାଲିକ ସୋମନାଥ ଷଡ଼ଙ୍ଗୀ।
ତା ଦେହରୁ ମାଛର ଓଜନ ପ୍ରାୟ 2 କିଲୋ, 1.5 କିଲୋ, ତାପରେ କିଲେ 500, ଏମିତି ବିଭିନ୍ନ ଭେରାଇଟିର ମାଛ। ତାକୁ ଦେଖିଲି, ସେ ପୋଖରୀ ମଝିରେ ଗୋଟେ ଜାଗାରେ ପ୍ରାୟ 50 ସ୍କୋୟାର ଫୁଟ ଭଳି ଗୋଟେ ଆସ୍ତରଣ ଦେଖାଯାଉଛି, ଯାହାକି ଗୋଟେ ଧଳା ଟାଇପର ଗୋଟେ ଦେଖାଯାଉଛି। ପୋଖରୀ ସାରା ଅଲଗା ପ୍ରକାର ଦେଖାଯାଉଛି, ଗୋଟେ ଧଳା ଟାଇପର ଦେଖାଯାଉଛି। ତେଣୁ ଆମେ ଅନୁମାନ କରୁଛୁ ହୁଏତ କିଛି ବିଷକ୍ରିୟାରୁ ଏଇଟା ହେଇପାରେ। ତେଣୁ ମାଛ ଗୁଡ଼ା ସବୁ ଆଁ କରି ମରିଛନ୍ତି। ମାଛ ଆଣନ୍ତୁ, ଆମେ ଏଠି ପରୀକ୍ଷା କରିକିରି ପାଣି ଆଉ ମାଛ ଆଣନ୍ତୁ। ଏବେ ଆମେ ମାଛ ପାଣି ପଠେଇବୁ, ପରୀକ୍ଷା କରି ରିପୋର୍ଟ କ'ଣ ଆସିବ ସେୟାକୁ ଅପେକ୍ଷା କରୁଛୁ।
Bureau report, Shakti news.